ଜଣେ ଏମିତି ଭାଇଙ୍କ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ମିଡ଼ିଆ ମାଧ୍ୟମରେ ବି ଦେଖୁଛନ୍ତି ଆଉ ସମସ୍ତଙ୍କର ପରିଚିତ, ବିଶ୍ୱରେ ସେ ବର୍ତ୍ତମାନ ପରିଚିତ, ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲରେ ବାଜୁଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜିତୁ ମୁଣ୍ଡା। କେତେ ନିରୀହ ଏ ଆଦିବାସୀ, କେତେ ସରଳ ସେ, ତଥାପି ତାକୁ ବ୍ୟାଙ୍କ ମ୍ୟାନେଜର ଠକି ଚାଲିଛନ୍ତି। ଆପଣମାନେ କୁହନ୍ତୁ, ଜିତୁ ମୁଣ୍ଡା କ'ଣ ଆପଣଙ୍କୁ ଲାଗୁଛି ଯେ ଉଦ୍ଧତ ଟାଇପର ଲୋକ ବୋଲି? ନୁହେଁ ନା? ବ୍ୟାଙ୍କ ବାଲା ଯେତେବେଳେ ତାକୁ ବାରମ୍ବାର ହଇରାଣ କରିଛି, ହରକତ କରିଛି, ବିଭିନ୍ନ ପ୍ରକାର ଡକୁମେଣ୍ଟ ମାଗିଛି, ଲାଷ୍ଟକୁ ବ୍ୟାଙ୍କ ବାଲା ହିଁ ନିଜେ କହିଛନ୍ତି ଯେ ତମେ ଯାଅ, ତମ ଭଉଣୀର ଶବ ଧରିକି ଆସ, ତାପରେ ଆମେ ପଇସା ଦେବୁ। 19,300 ପାଇଁ ଆଜ୍ଞା। ଏଇଭଳିଆ ମସ୍ତିଷ୍କ ବାଲା ବ୍ୟାଙ୍କ ମ୍ୟାନେଜର ଆଜି ବି କୋଉଠି ନା କୋଉଠି ଗରିବ ଲୋକମାନେ ଶୋଷିତ ହଉଛନ୍ତି, ଆଦିବାସୀ ମାନେ ଶୋଷିତ ହଉଛନ୍ତି। ଯଦି ସେ ଜାଗାରେ, ଜିତୁ ମୁଣ୍ଡା ଜାଗାରେ ଯଦି ଆଉ କେହି ଯାଇଥାନ୍ତା, ତାକୁ କଣ ଏଇଭଳିଆ କହିଥାନ୍ତେ? ଜମାରେ ଆଜ୍ଞା କହିନଥାନ୍ତେ। ବଡ଼ ଲୋକଙ୍କ ମୁହଁରେ କାହାର ଦମ ନାହିଁ କଥା କହିବାରେ। ଆଉ ଗରିବ ସବୁବେଳେ ସମସ୍ତିଙ୍କର ଟାପରା ହୁଏ, ଯିଏକି ନିଜେ ଜିତୁ ମୁଣ୍ଡା ହିଁ ଭୋଗିଛନ୍ତି। ଇନକ୍ୱାରି କରାଗଲା। ଇନକ୍ୱାରି କରିବା ବେଳରେ ଇନକ୍ୱାରି ଅଫିସର ଯିଏ ଯାଇଥିଲେ, ସେ ଜିତୁ ମୁଣ୍ଡା ମଦ ପିଇକି ତାଙ୍କୁ ଅଶ୍ଳୀଳ ଭାଷା କହିଥିଲା। ଭାଷା କହିଲା ପରେ କିଛି ସମୟ ପରେ ଆଣିକି ତାଙ୍କ ଭଉଣୀଙ୍କର ଶବ ଆଜ୍ଞା ଆସିଲା। ଯଦି ଆପଣ କହିପାରୁଛନ୍ତି ସେ ମଦ ପିଇଥିଲା, ତା ସିସିଟିଭି ଫୁଟେଜ ରଖିଥିବେ, ସେଟା କାହିଁ ଦେଖାଉନାହାନ୍ତି? ଖାଲି କଥାରେ ଆଜ୍ଞା କହିଦେଲେ ହବ ନାହିଁ। ଯେମିତି ଆପଣଙ୍କର ବ୍ୟାଙ୍କ ସେ ମରିଗଲା କହିଲା ପରେ ଆପଣ ଦେଲେ କି? ଦେଲେ ନାହିଁ ନା। ଆପଣଙ୍କ ସିଷ୍ଟମ ଅନୁସାରେ ଗଲେ। ସେମିତି ଆପଣ ସିଷ୍ଟମ ହିସାବରେ ଆସନ୍ତୁ। ଆପଣ ନିଜ କର୍ମଚାରୀଙ୍କୁ ସୁରକ୍ଷା ଦେବା ପାଇଁ ଏମିତି ଆଜ୍ଞା କରନ୍ତୁ ନାହିଁ। କୋଉଠି ନା କୋଉଠି ଜିତୁ ମୁଣ୍ଡା ବି ଆଜି ଶୋଷିତ ହେଇଛନ୍ତି, ଶୋଷଣର ଶିକାର ହେଇଛନ୍ତି। ଆପଣମାନେ ତାକୁ ହଇରାଣ କରିଛନ୍ତି, ଥରେ ନୁହଁ, ଦୁଇଥର ନୁହେଁ, ବାରମ୍ବାର କରିଛନ୍ତି। ଗୋଟିଏ ଥର ଗୋଟିଏ କଥାରେ କ'ଣ ଜଣେ ଯାଇକି ଜଣଙ୍କ ଭଉଣୀ ଶବକୁ ଆଣିବ କି ବ୍ୟାଙ୍କ ପାଖକୁ? ଆପଣମାନେ କୁହନ୍ତୁ, ଆପଣ ଯିବେ କି? ଆଉ ଆପଣମାନେ ଗୋଟେ କହିଦଉଛନ୍ତି ଯେ ସେ ମଦ ପିଇଥିଲା, ସେ କିଛି ବୁଝେ ନାହିଁ। ସେ ନୁହେଁ ଆଜ୍ଞା, ତାକୁ ସେତିକି ବାଧିଥିବ। ମଦ ପିଉ, ମୁଣ୍ଡା ହଉ, ପାଠ ପଢୁ କି ନ ପଢୁ, କିନ୍ତୁ ସବୁ ମଣିଷର ଗୋଟେ ବିବେକ ଅଛି, ମାନବିକତା ଅଛି, ସେଟା ଭଗବାନ ଆଗେ ଦେଇଛନ୍ତି। ହୁଏତ ପାଠ ପଢିଲେ କାହାର ଅଧିକ ଜ୍ଞାନ ହବ, କାହାର କମ ଜ୍ଞାନ ହବ, କିନ୍ତୁ ମାନବିକତା ଆଜ୍ଞା ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଆପଣମାନେ ସେ ମାନବିକତାକୁ ହରେଇ ଦେଇଛନ୍ତି। ତାକୁ ଏମିତି କିଛି କହିଛନ୍ତି ଯେ ସେ ଶେଷରେ ଯାଇକି ଆଣିକି ଆସିଛି ତା ଭଉଣୀଙ୍କର ଶବ। ତାର ରହିଲା ଭୁଲ କୋଉଠି? ତାର କିଛି ବି ଭୁଲ ନାହିଁ। ଯଦି ସେ ଲୋକ ଜଣକ ବୁଝୁନାହାନ୍ତି, ଆପଣ ଅଛନ୍ତି କଣ ପାଇଁ? ଲୋକମାନଙ୍କର ସେବା କରିବା ପାଇଁ। ଏଟା ଆପଣ ବାପର ପଇସା ନୁହଁ ଯେ ଆପଣ ରଖିଦେବେ, ଦେବେ ନାହିଁ। ଏଟା ଜିତୁ ମୁଣ୍ଡା ଭଉଣୀର ଅର୍ଜିତ ସମ୍ପତ୍ତି। ଦିନ ରାତି ପରିଶ୍ରମ କରି ସେ ଯୋଉ ପଇସା 18-19 ହଜାର ଯାହା ରଖିଛନ୍ତି, ସେ ହିଁ ରଖିଥିଲେ। ସିଷ୍ଟମ ଅନୁସାରେ ଆପଣ ଯାଇପାରିଥାନ୍ତେ, ଯାଇକି ଇନକ୍ୱାରି କରିପାରିଥାନ୍ତେ, ଯାଇକି ସରପଞ୍ଚକୁ ପଚାରି ପାରିଥାନ୍ତେ। ଯଦି ନ ହେଇପାରୁଛନ୍ତି, ଆପଣ ଆର୍ଆଇଙ୍କ ମାଧ୍ୟମ ଦ୍ୱାରା କି ସରପଞ୍ଚଙ୍କ ମାଧ୍ୟମ ଦ୍ୱାରା କି ଆଶା ଦିଦିଙ୍କ ମାଧ୍ୟମ ଦ୍ୱାରା ଆପଣ ତ ଡେଥ୍ ସାର୍ଟିଫିକେଟ୍ ଆଣିପାରିଥାନ୍ତେ କି ନାହିଁ? କିନ୍ତୁ ଆପଣ କଲେ ନାହିଁ। କାହିଁକି ନା ସେ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ, ସେ ଆପଣଙ୍କର କିଛି କରିପାରିବନି, ଏଇଟା ଭଲ ଭାବରେ ଜାଣିଥିଲେ। ଏଇ ବ୍ୟାଙ୍କ କର୍ମଚାରୀ ଆଦୌ ଭଲ ଲୋକ ନୁହଁ। ଧନୀ ଲୋକ ଅଲଗା ସମ୍ମାନ ଦେବେ, ଗରିବ ଲୋକକୁ ଅଲଗା ପ୍ରକାର ସମ୍ମାନ ଦେବେ। ଆପଣମାନେ ଦେଖିଥିବେ, କିଏ ବି ଯଦି ଆପଣଙ୍କ ଜୀବନରେ, କାହା ଜୀବନରେ ବି ଘଟିଥିବ, ଯାହା ପାଖରେ ଅଧିକ ପଇସା ଅଛି, ବ୍ୟାଙ୍କ ଯାଉ ଯାଉ ତା ପାଖରେ ଚେୟାର ଗୋଟେ ଦେଇଦେବେ, ସାଙ୍ଗେ ସାଙ୍ଗେ ବସନ୍ତୁ ସାର୍ କହି। କିନ୍ତୁ ଆପଣ ଘଣ୍ଟା ଘଣ୍ଟା ଧରିକି ଧାଡ଼ିରେ ଛିଡ଼ା ହେଇଥିବେ, ସେ ଖାଇବାକୁ ଯାଉଥିବେ, ଗୁଟକା ଦଉଥିବେ, ମୋବାଇଲ ଦେଖୁଥିବେ, କିନ୍ତୁ ଆପଣଙ୍କ କଥା ଶୁଣୁନଥିବେ। କାହିଁକି ନା ଗରିବକୁ କେହି ପସନ୍ଦ କରନ୍ତି ନାହିଁ, ଗରିବକୁ ସମସ୍ତେ ଘୃଣା କରନ୍ତି, ଯୋଉଟାକି ଜିତୁ ମୁଣ୍ଡା କ୍ଷେତ୍ରରେ ହେଇଛି। ଆରେ ଯାହା ହେଲେ ବି, ପାଠ ନ ପଢିଲେ ବି ସେ ଜଣେ ମଣିଷ କି ନାହିଁ? ଯଦି ବାଘ ହାତୀକୁ ଲୋକ ମନେଇ ପାରୁଛନ୍ତି, ତାଙ୍କ ଇଶାରାରେ ନାଚି ପାରୁଛନ୍ତି ବାଘ ହାତୀ, ତାହେଲେ ବ୍ୟାଙ୍କ ମ୍ୟାନେଜର ସାର୍, ଆପଣ ଚାହିଁଥିଲେ ତାକୁ ବୁଝେଇ ପାରିଥାନ୍ତେ। ଆପଣ କେବେ ବି ଚେଷ୍ଟା କରିନାହାନ୍ତି, ବରଂ ଆପଣ ତାକୁ ଉପହାସ କରିଛନ୍ତି। ଉପହାସ କରିକି ଆପଣ କହିଛନ୍ତି, ତୋ ଭଉଣୀ ଯୋଉକୁ ଆଣିକି ଆସିବୁ, ପଇସା ନେବୁ କହିଛନ୍ତି ବୋଲି ସେ ଲୋକ ଆଜି ବାଧ୍ୟ ହେଇକି ନେଲା। ଆଉ ଆପଣ ଆସିକି ଟିକେ ଗାଲୁ ମାରିଦେଲେ କଣ ହେଇଯିବ? ଆପଣ ମଣିଷ ତୁଲ୍ୟ ଏଠି ହରେଇଛନ୍ତି, ମାନବିକତାକୁ ପୋଡ଼ି ଖାଇଛନ୍ତି। ଆଉ ଆପଣ ଭଳିଆ ଲୋକ, ଆପଣମାନଙ୍କର ଯୋଗ୍ୟ ହିଁ ନାହିଁ ବ୍ୟାଙ୍କରେ ମ୍ୟାନେଜର ଚାକିରି କରିବା ପାଇଁ। ଆପଣ ହୁଅନ୍ତୁ କି ସେ ଇନକ୍ୱାରି ଅଫିସର ହୁଅନ୍ତୁ, ଏମାନଙ୍କର ଯୋଗ୍ୟ ହିଁ ନାହିଁ। ଆପଣ ଅଛନ୍ତି କଣ ଲୋକମାନଙ୍କୁ ବୁଝେଇବେ? ଏଟା ବାପା ପଇସାରେ ନୁହଁ, ଆମମାନଙ୍କର ପଇସା, ଲୋକମାନଙ୍କ ପଇସା, ଜିତୁ ମାଝୀର ପଇସା।
ନେଇକି ଆପଣମାନେ ସେଇ ପଇସାରୁ ଯୋଉ ବାହାରୁଛି, ଆପଣମାନେ ଦରମା ପାଉଛନ୍ତି। ଏଇଟା ବି ଆଟଲିଷ୍ଟ ମନେ ରଖିବା ଦରକାର। ଆପଣ ଗୋଟେ ବ୍ୟାଙ୍କ ମ୍ୟାନେଜର ନୁହେଁ ଯେ ଆପଣ ନିଜକୁ ଇନ୍ଦ୍ର ଭଗବାନ ଭଳିଆ ଭାବୁଛନ୍ତି, ନିରୀହ ଲୋକକୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି। ଏମିତି କିନ୍ତୁ ଆଜ୍ଞା କରିବା କଥା ନୁହଁ। ତାହେଲେ ସମାଜ ଏଥିରେ ଆଗେଇବ କ'ଣ? ସମାଜ ତଳକୁ ତଳ ଯାଉଛି। ଆଉ ଆପଣଙ୍କ ଭଳି କର୍ମଚାରୀ, ଏଇ ଖାଲି ଜିତୁ ମାଝୀ ନୁହଁ, ଅନେକ ମାଝୀ ଅଛନ୍ତି। ଖାଲି ଜିତୁ ମୁଣ୍ଡା ନୁହଁ, ଅନେକ ମୁଣ୍ଡା ଅଛନ୍ତି ଯେଉଁମାନେ ଏବେ ବି ଶୋଷିତ ହେଉଛନ୍ତି। ଅନେକ ଗରିବ ଅଛନ୍ତି ଭାରତ ବର୍ଷରେ, ଏ ଆପଣ ଭଳିଆ ଅଫିସରମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ଉପହାସିତ ହେଉଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉ।